ବୟୋଜ୍ୟେଷ୍ଠ କ'ଣ ସେଠି ସବୁ ସମସ୍ୟା ଅଛି? ଏବେ ବର୍ଷା ବରିହା ହେଲା ପରେ ବିଧାୟିକା, କ'ଣ ଆପଣ ଭାବୁଛନ୍ତି କେତେ ଦୂର ଏଟା ସମସ୍ୟା ସମାଧାନ ହେବ?
ବର୍ଷା ଆମର ଯେଉଁଟା ନବୀନ ବାବୁ ଚାହୁଁଥିଲେ ଯେ ମାକୁ ଯେନ୍ ସମ୍ମାନ ଦେଇଛନ୍, ସେନ ଯେତେବେଳେ ଗୋଟେ ଝିଅକେ ଯେତେବେଳେ ଏମଏଲଏ ଟିକେଟରେ ତାକୁ ଦେଲେ, ତାପରେ ସମସ୍ତ ମହିଳାମାନଙ୍କର ଭୋଟଟା ବଢ଼ି ଯାଇକରି ଆମର ବର୍ଷା ସିଂଙ୍କୁ ବହୁତ ଭୋଟରେ ବିଜୟ କଲୁ। ତାପରେ ନବୀନ ବାବୁ ଯାଇକରି ବି ଆମକୁ ବିଭିନ୍ନ ଯେନ୍ ପ୍ରତିଶ୍ରୁତି ଦେଲେ, ସବୁ ତୁମର ପୂରଣ କରିବ ବୋଲେ ତାଙ୍କର ବହୁତ ଭୋଟରେ ବିଜୟ ହେଇଛି।
ଆଜ୍ଞା, ଆଉ ଗୋଟେ ଜିନିଷ ଦେଖିବେ, ଯୋଉ ଗୋଟେ ଦ୍ୱନ୍ଦ୍ୱ ଲୋକଙ୍କ ମନରେ ସେଠି ହଉଥିଲା ଯେ ବର୍ଷା ଉପକୂଳର ବୋହୂ, ପଶ୍ଚିମ ଓଡିଶାର ଝିଅ, ତେଣୁ ସେ ବର୍ତ୍ତମାନ ନିର୍ବାଚନ ପରେ ଏଠାରେ ରହିବ, ଏଭଳି ଯୋଉ ଗୋଟେ ଦ୍ୱନ୍ଦ୍ୱ ଆସୁଥିଲା, ଆପଣ ତ ସେଠାରେ ମଧ୍ୟ ରହିଛନ୍ତି, ସେଠାରେ ମଧ୍ୟ ପୁରା ରାଜନୀତିକୁ ପାଖରୁ ଦେଖୁଛନ୍ତି, କଣ ବର୍ତ୍ତମାନ ସେଇ ଯୋଉ ଅନୁଭବ କଣ ରହିଛି ଆପଣ?
ନାଇଁ, ସେ କିଛି ନାହିଁ, ସେଠି ରହୁଛି, ସେ ରହିବ, ସେଠିରେ ସବୁ କରିବ। ବହୁ ଝିଅ ଯିଏ ହେଲେ ବି ତ ଏମଏଲଏ ହେଇପାରବାର କାହାର ଲାଗି ମନା ନାଇଁ ନ, ସେ ସେଠି ରହିଲେ ବି ଆମର ସବୁ କରିପାରିବ।
ଦେଖନ୍ତୁ, ସିଧାସଳଖ ମଧ୍ୟ ପ୍ରତିକ୍ରିୟା ଶୁଣୁଛନ୍ତି, ଯେହେତୁ ତାଙ୍କ ସହିତ ମଧ୍ୟ ଆସିଛନ୍ତି। କେବଳ ଏତିକି ଲୋକ ନୁହେଁ, ଭିତରକୁ ମଧ୍ୟ ଯାଇଛନ୍ତି, 50ରୁ 60 ଜଣ ଲୋକ ମଧ୍ୟ ଯାଇଛନ୍ତି ଭିତରକୁ, କାରଣ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ। ଯେହେତୁ ସ୍ୱଳ୍ପ ସମୟ ମଧ୍ୟରେ ଯେହେତୁ ସମୟ ଫିକ୍ସ କରାଯାଇଛି, ତେଣୁ ଭେଟିବେ, ଆଲୋଚନା କରିବେ। ଯେହେତୁ ଦେଖିବେ, ମୁଖ୍ୟମନ୍ତ୍ରୀ ତାଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ। ପ୍ରଥମ କରି ଏକ ଉପନିର୍ବାଚନରେ ସୁପ୍ରିମୋ ମଧ୍ୟ ମଇଦାନକୁ ଓହ୍ଲାଇବା ଏଟା ପ୍ରଥମ। କାରଣ ଦେଖିବେ, ପୂର୍ବରୁ ମଧ୍ୟ ଏଭଳି କେବେ ସିଧାସଳଖ ପ୍ରଚାର କରିନାହାନ୍ତି। ଗୋଟିଏ ଦିନରେ ତିନି ତିନିଟି ସ୍ଥାନରେ ମାରାଥନ ପ୍ରଚାର ମଧ୍ୟ କଲେ। କାରଣ ଆପଣ ଦେଖିବେ, ଝାଟବନ୍ଦ କଥା କୁହନ୍ତୁ, ପାଇକମାଳ, ପଦ୍ମପୁର ଆଜି ସ୍ଥାନରେ ଭିନ୍ନ ଭିନ୍ନ ସ୍ଥାନରେ ପ୍ରଚାର କଲେ ଏବଂ ଭିନ୍ନ ଢଙ୍ଗରେ ମଧ୍ୟ ଦେଖିବେ ତାଙ୍କର ପ୍ରଚାର ଶୈଳୀ ରହିଥିଲା। ସେହି ସମୟରେ ଦେଖିବେ, କେନ୍ଦ୍ରକୁ ମଧ୍ୟ ଗୋଟେ ଆକ୍ରୋଶମୂଳକ, ମାନେ କେନ୍ଦ୍ରକୁ ମଧ୍ୟ ଟାର୍ଗେଟ କରିଥିଲେ, ଶାଣିତ ସ୍ୱରରେ ଆକ୍ରମଣ କରିଥିଲେ, ବର୍ଷାଙ୍କ ପ୍ରାର୍ଥୀତ୍ୱକୁ ନେଇ ପ୍ରଚାର କରିଥିଲେ। ଗତକାଲି ଦେଖିବେ, ବର୍ଷା ମଧ୍ୟ ନିର୍ବାଚିତ ହେଲା ପରେ ସିଧାସଳଖ ମଧ୍ୟ ସେ କହିଥିଲେ କାହିଁକି ଯାଇଛନ୍ତି ପଦ୍ମପୁର ଏବଂ ସେ ମଧ୍ୟ ତାଙ୍କର ରହସ୍ୟ ମଧ୍ୟ ଖୋଲିଥିଲେ। କାରଣ ଗୋଟେ ପଟେ ବିରୋଧୀଙ୍କ ଶାଣିତ ଆକ୍ରମଣ, ଅନ୍ୟପଟେ ଦେଖିବେ ସେ ଜଣେ ତାଙ୍କର ଯଦି ଦେଖିବେ ବଡ଼ ଭାଇ ଏବଂ ଦେଖିବେ ତାଙ୍କର ଗୁରୁଜନ ହିସାବରେ ସେଠି ମଧ୍ୟ ଠିଆ ହୋଇଥିଲେ। ପୁନର୍ବାର ମଧ୍ୟ ଆଶ୍ୱାସନା ଦେଇଛନ୍ତି ସେଠାକୁ ଯିବାକୁ। ୟାର ଭିତରେ ଦେଖିବେ, ବର୍ଷା ଯେତେବେଳେ ଆସି ଭେଟୁଛନ୍ତି ନବୀନ ନିବାସରେ, ନବୀନକୁ ଭେଟୁଛନ୍ତି, କେଉଁଠି ନା କେଉଁଠି ଗୋଟେ ସ୍ଥିତି ଗୋଟେ ଅଲଗା ରହିଛି। କାରଣ ଦେଖିବେ, ଅନ୍ୟ ଉପନିର୍ବାଚନ ଯୋଉ ଫଳାଫଳ ପରେ ଯେ ଏଭଳି ସ୍ଥିତି ଆସିନଥାଏ, ଯେତେବେଳେ ବର୍ତ୍ତମାନ ଏଇଭଳି ସ୍ଥିତି ଆସିଛି। କାରଣ ମୁଣ୍ଡ ଉପରେ ଗୋଟେ ସାଧାରଣ ନିର୍ବାଚନ ରହୁଛି ଏବଂ ଏଇ ଯୋଉ ମାହୋଲ ବର୍ତ୍ତମାନ ବନିଥିଲା ପଦ୍ମପୁରକୁ ନେଇ, ତା ଗୋଟେ ଦେଖିବେ ଭିନ୍ନ ସ୍ଥିତି ମଧ୍ୟ ସୃଷ୍ଟି କରୁଛି। ୟାର ଭିତରେ ଦେଖିବେ, ବର୍ଷା ଯେତେବେଳେ ନବୀନ ପଟ୍ଟନାୟକକୁ ଭେଟିବେ, ଦଳର ସୁପ୍ରିମୋକୁ ଭେଟିବେ, ତାଙ୍କ ସହିତ ମଧ୍ୟ ପଶ୍ଚିମ ଓଡ଼ିଶାର କିଛି ଛାମୁଆ ନେତା ଅଛନ୍ତି, ଟାଣୁଆ ନେତା ସୁଶାନ୍ତ ସିଂ ମଧ୍ୟ ଅଛନ୍ତି, କାରଣ ସେ ମଧ୍ୟ ସେଠାରେ ସମ୍ପୂର୍ଣ୍ଣ ନିର୍ବାଚନ ପରିଚାଳନା ଦାୟିତ୍ୱ ମଧ୍ୟ ଦାୟିତ୍ୱରେ ମଧ୍ୟ ଥିଲେ। ତେଣୁ କେଉଁଠି ନା କେଉଁଠି ଏଇ ଯୋଉ ଭେଟଘାଟ ପରେ ହୁଏତ ବର୍ଷାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବୁ, ତାପରେ ମଧ୍ୟ କଣ ସେ ଭେଟିଲେ, କଣ କହିଲେ, ସେ ନେଇ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବୁ।